ରାଧିକାଙ୍କ ଖୋସା କାଟିଲେ ବୃନ୍ଦାବନ। ଦୁଧ ମଧ୍ୟେ ଯାଇ ପ୍ରଭୁ ସାଇ ରହିଲେ ସେଠାର। ଗର୍ଭ ବାହାରିଲା ଅଜଗର, ଗର୍ଭ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ଗର୍ଭର ସେ। ଠାକୁର ବୋଲି ଅଜଗର ଏ ନ ଜାଣି ନ ଗିଳି ଦେଲା। ଦାରୁଣ ଭୁଜଙ୍ଗ ଗିଳି ଶ୍ରୀଅଙ୍ଗ ଦୀପ ମଧ୍ୟରେ ପଶିଲା ସେ ଭଲା। ଦାରୁଣ ବିଧାତା ଏ କଲା, ଜୀର୍ଣ୍ଣ ହୋଇ ଯିବେ ନନ୍ଦବଳା, ଜୀର୍ଣ୍ଣ ହୋଇ ଯିବେ ନନ୍ଦବଳା। ଏଣେ ରାଧା କବିତା ଭାଜିଲା ସେ। ଭଙ୍ଗିର ଦେଖନ୍ତେ ସଜାରେ ନାହାନ୍ତି ହରି। ଦୁଇବାକୁ ମତେ ଲୁଚିଲେ ଗୁପତେ। ନନ୍ଦ ନନ୍ଦନ ମୁଁ ଡାକି ସେ ଭାବି ମୁହିଁ ମଠ ଭିତରୁ କହିବି ସାରି ହୋଇ ରାଧା ଦେବୀ ବୃନ୍ଦାବନ ମଧ୍ୟରେ ଭାବି ସେ ଭାବି। ବୃନ୍ଦାବନ ମଧ୍ୟେ ବିହରଣ କଲେ ଯାଇ। ପ୍ରଭାତ ଶବର ଆସିଣ ସେଠାର ଜାଲ ପାତି ଦେଲା ନେଇ ସେ ଯାଇ। ଜାଲେ ପଡ଼ିଗଲେ ମହାମାରୀ, ଜାଲେ ପଡ଼ିଗଲେ ମହାମାରୀ, ଶବର ନେଲା ନନ୍ଦ ହୋଇ ସେ। ସେଠାକୁ ଆସିଣ ରାଧା କୃଷ୍ଣଙ୍କୁ ଦେଖି ବୁଲିବାକୁ ମତେ ଲୁଚିଲେ ଗୁପତେ। ନନ୍ଦ ନନ୍ଦନ ବୃନ୍ଦାକି ସେ ଭାବି ପଟ ତୋଳି ହେଲେ ବୃନ୍ଦା ଦେବୀ, ପଟ ତୋଳି ହେଲେ ବୃନ୍ଦା ଦେବୀ, ତୋଳି ଧରି ଜଳ ମଠେ ଡୁବି ସେ।
ସେ ଦଳ ମଧ୍ୟରୁ ଏକ ରୋହି ମାଛ ଗିଳିଦେଲା ବଟ କୋଳି। ରାଘବ ଗର୍ଭରେ, ରାଘବ ଗର୍ଭରେ ବୃନ୍ଦାବତୀ ନାରୀ ଦୀର୍ଘ ହୋଇଯିବେ ବାରି ସେ ଭାରି। ସର୍ପ ଗର୍ଭେ ଛନ୍ଦି ବନମାଳୀ, ସର୍ପ ଗର୍ଭେ ଛନ୍ଦି ବନମାଳୀ, ଶବର ଘରେ ରାଧିକା ବାରି, ଶବର ଘରେ ରାଧିକା ବାରି, ମାଛ ଗର୍ଭେ ଛନ୍ଦି ବୃନ୍ଦା ଆଇ ସେ ଭାରି। ଏ ରୁଚି ଲକ୍ଷ୍ୟ କର, ଭଗବାନ ଶ୍ରୀକୃଷ୍ଣ ରାଧା ଦେବୀଙ୍କ ସହିତ କଣ ଖେଳା ଖେଳିଥିଲେ?
କଣ?
ଆସିବ ଟିକେ ଏଇଠି ମା ସର୍ପ ଅଭିସାର ଲକ୍ଷ୍ୟ କରିବ ମା।
ଆଚ୍ଛା।
ଶ୍ରୀକୃଷ୍ଣ କିପରି ନଟକୁଟିଆ ଶୁଣ ହେ ବିଦୁଷା, ଏହି ଦିବ୍ୟ ରସ ଅମୃତ ରହସ ବାଣୀ ଉତ୍ତମ ମନର ଶୁଣିବା ଶ୍ରୁତିର କୀର୍ତ୍ତି ରହିଥିବା ପୁଣି ଏ ବାଣୀ। ସୁଧାରସ ଝରା ପଡ଼ା ପାଣି, ସୁଧାରସ ଝରା ପଡ଼ା ପାଣି, ଭଗବାନ ଶ୍ରୀକୃଷ୍ଣ ଦିନେ ଭଣ୍ଡାରୁଣୀ ବେଶରେ ଯାଇ ରାଧାଙ୍କର ପାଦରେ ଅଳତା ଲଗେଇ ଦେଇଥିଲେ ଲୋମା।
ବିନା ମୂଲ୍ୟରେ।
ଶେଷରେ କଣ ହୋଇଥିଲେ?